ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ତ ପିଲାମାନେ, ଏହାର ଉଦାହରଣ ମୁଁ ବୁଝାଇ ସାରିଛି, ତା ସହିତ ଏହାର ଅଭ୍ୟାସ ପାର୍ଟ 1, ପାର୍ଟ 2 ମଧ୍ୟ ହେଇସାରିଛି। ତ ପିଲାମାନେ, ଆଜି ଆମେ ଏହାର ଥିବା ଆଉ କିଛି ଉଦାହରଣ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲ ତୁମ ଗଣିତ ବହିର ପିଲାମାନେ ଦେଖ, ପେଜ୍ ନମ୍ବର ପିଲାମାନେ ଦେଖ 83। ସେଠାରେ ଦେଖ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଏଠାରୁ ପିଲାମାନେ ଏହାର ଉଦାହରଣ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ପିଲାମାନେ? ନା ଚାରୋଟି ଅଙ୍କ ରହିବ। ତୁମେ ଜାଣିଛ ପିଲାମାନେ, ଆମର ମୋଟ 10ଟି ଅଙ୍କ ରହିଅଛି। ସେଗୁଡ଼ିକ ହେଉଛି 0, 1, 2, 3, 4, 5, 6, 7, 8, 9। ଏହି 10ଟି ଅଙ୍କକୁ ନେଇକି ପିଲାମାନେ ତୁମର ଯେତେ ସବୁ ଅଙ୍କ ତିଆରି ହୋଇଛି, ଏମାନଙ୍କ ମଧ୍ୟରୁ ଚାରୋଟି ଅଙ୍କ ଥିବା ବିଶିଷ୍ଟ ସଂଖ୍ୟାର ଆମେ ବିୟୋଗ କରିବା। ତ ପିଲାମାନେ ଦେଖ କ'ଣ ଯାଇଛି। 1999 ମସିହା ଅକ୍ଟୋବର 29 ତାରିଖ ହଠାତ୍ ଜୋରେ ପବନ ବହି ଚାଲିଲା। ବର୍ଷାର ମାତ୍ରା ବଢ଼ି ଚାଲିଲା। ଗଛଗୁଡ଼ିକ ନଇଁ ପଡ଼ିଲେ। କେତେ ଗଛ ଭାଙ୍ଗି ପଡ଼ିଲା ଓ କେତେକ ଗଛ ଉପୁଡ଼ି ପଡ଼ିଲେ। ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ। କେତେ ଘରଦ୍ୱାର ଭାଙ୍ଗିଗଲା, ଭାସିଗଲେ କେତେ ମଣିଷ ଓ ଅନେକ ଗାଈ ଗୋରୁ ପ୍ରାଣ ହରାଇଲେ। ଗୋଟିଏ ବ୍ଲକର 4635 ଚାଳଘର ମଧ୍ୟରୁ 2214ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। 7939ଟି ଆଜବେଷ୍ଟର ଘର ମଧ୍ୟରୁ 2617ଟି ଘରର ଆଜବେଷ୍ଟର ଉଡ଼ିଗଲା। ଏବେ ତୁମେ ହିସାବ କରି କୁହ। ଏବେ ଆମେ ହିସାବ କରି କହିବା। କ'ଣ କହିବା? ତ ପିଲାମାନେ ଦେଖ, ସେଇ ବ୍ଲକରେ କେତୋଟି ଚାଳ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଥିଲା? ତ ପିଲାମାନେ, ତୁମର ସେଇ ଗାଁରେ ପିଲାମାନେ ତୁମର ଚାଳ ଘର କେତୋଟି ଥିଲା ନା 4635। ସେଥିମଧ୍ୟରୁ ପିଲାମାନେ ଚାଳ ଘର ଗୁଡ଼ିକ ଭାଙ୍ଗିଗଲା କେତୋଟି ନା 2214ଟି। ତାହେଲେ 4635ରୁ 2214 ଆମେ କ'ଣ କରିବା ପିଲାମାନେ? ଫେଡ଼ାଣ କରିବା ବା ବିୟୋଗ କରିବା। ତ ପିଲାମାନେ ଦେଖ, ଏଠି ଟେବୁଲଟିଏ ଦେଖିପାରୁଛ। ଏଠି ଦେଖ ପିଲାମାନେ, ହଜାର, ଶତକ, ଦଶକ, ଏକ। ତ ପିଲାମାନେ, ଏଠି ଦେଖ କେତେ ଲେଖାଯାଇଛି ନା 4635। 4000 ଦେଖ ପିଲାମାନେ, ଏଠି ହଜାର ଲେଖାଏ ଚାରୋଟି ଅଛି ଏବଂ 600 ଶତକ ଘରେ ଦେଖ ପିଲାମାନେ 600 ଲେଖାଯାଇଛି। ଯେଉଁ ପିଲାମାନେ ଗାର ଗୁଡ଼ିକ ଦିଆଯାଇଛି, ତାକୁ ମୁଁ ଆଗକୁ ବୁଝେଇବି ପିଲାମାନେ, ଖାଲି ଦେଖି ରଖ ପିଲାମାନେ। ଏବଂ ଦଶ ଘରେ ଦେଖ ପିଲାମାନେ, ଏଠି 3ର ସ୍ଥାନୀୟ ମାନ କେତେ? 30 ନା ନାହିଁ? ତାହେଲେ 10 ଲେଖାଏ ଏଠି ତିନୋଟି ଅଛି, ତାହେଲେ 30। ଏବଂ ଏଠି ଏକକ ଘରେ 5 ଅଛି, ତାହେଲେ ତାର ମୂଲ୍ୟ କେବଳ 5, ସେଥିପାଇଁ 1 ଲେଖାଏ ଏଠି 5 ଅଛି। ତାପରେ ଦେଖ କ'ଣ ଦେଇଛି ନା 4635ରୁ ଆମେ 2214 ପିଲାମାନେ ସଂଖ୍ୟାଟି ବିୟୋଗ କରିବା। ତ ପିଲାମାନେ, ଏଠି ହଜାର ଘରେ କେତେ ଅଛି? 2 ଅଛି ନା ନାହିଁ? ତାହେଲେ ଦେଖ, ଏଠି ହଜାର ଘର ଏ ସିଧାରେ ଦେଖ 2 ଅଛି ନା ନାହିଁ? ହଜାର ଲେଖାଏ ଦୁଇଟି ଅଛି, 2000। ତାହେଲେ 4000 ଏଠି କେତୋଟି ଘର ଅଛି ନା 4000 ଅଛି, ହଜାର ଲେଖାଏ ଚାରୋଟି ଅଛି। ସେଥିମଧ୍ୟରୁ ପିଲାମାନେ ହଜାର ଲେଖାଏ 2000 ଯେଉଁ ଅଛି କଟିଯିବ। ତାହେଲେ ଆଉ କେତୋଟି ରହିବ? ଖାଲି 2000 ରହିବ। ଦେଖ ପିଲାମାନେ, ତଳେ ଖାଲି 2000 ରହିଅଛି, ହେଲା କି? ତାପରେ ଦେଖ ଶତ ଘର। ଶତ ଘରେ ତୁମର 100 ଲେଖାଏ କେତୋଟି ଅଛି ପିଲାମାନେ? 6ଟି ଅଛି। ସେମାନଙ୍କ ମଧ୍ୟରୁ ପିଲାମାନେ ଏଠି ଶତ ଘରେ କେତେ ଅଛି? 2 ଅଛି, ମାନେ 200। ଏଠି 100 ଲେଖାଏ 202ଟି ଅଛି। ତାହେଲେ ତୁମର 6ଟି ଘରୁ 2ଟି ଘର କଟାଯାଇଛି। ତାହେଲେ ଆଉ କେତୋଟି ରହିଛି? ଚାରୋଟି। ଦେଖ ପିଲାମାନେ, ଏଠି ଚାରୋଟି ଅଛି ନା ନାହିଁ? ତାପରେ ଦେଖ ଦଶକ। ଦଶ ଘରେ ଦେଖ ପିଲାମାନେ, ଏଠି ଦଶ ଘରେ କେତେ ଅଛି? 3 ଅଛି। ତାହେଲେ ଏଠି 10 10 ଲେଖାଏ ତିନୋଟି ଅଛି ନା ନାହିଁ? ଠିକ୍ ସେଇଭଳି ତଳକୁ ଦେଖ ପିଲାମାନେ, ଏଠି ଦଶ ଘରେ 1 ଅଛି, ମାନେ ଖାଲି ଗୋଟିଏ 10 ହିଁ ଅଛି। ତ ଯେହେତୁ ଗୋଟିଏ 10 ଅଛି, ସେଥିପାଇଁ ଏଠି ଗୋଟିଏ 10 କଟାଯାଇଛି। ତାହେଲେ ତିନୋଟି 10ରୁ ଗୋଟିଏ 10 ଯେହେତୁ କଟାଗଲା, ତାହେଲେ ଆଉ କେତେ ରହିଲା? ଦୁଇଟି 10। ତାହେଲେ ଦେଖ, ଦୁଇଟି 10 ଲେଖାଯାଇଅଛି, ହେଲା କି ପିଲାମାନେ? ତାପରେ ଦେଖ ଏକ। ଏକକ ଘରେ ଦେଖ ପିଲାମାନେ, ଏଠାରେ ଏକ ଘରେ କେତେ ଅଛି? 5। ତାହେଲେ ଏଠି 1 ଲେଖାଏ 5ଟି କାର୍ଡ଼ ଅଛି। ତ ସେମାନଙ୍କ ମଧ୍ୟରେ ପିଲାମାନେ ଦେଖ, ଯେଉଁ ଏଠି ତଳେ ଯେଉଁ ସଂଖ୍ୟାଟି ବିୟୋଗ ହେବ, ସେମାନଙ୍କ ମଧ୍ୟରେ ଯେଉଁ ଏକ ଘରେ ତୁମର 4 ଅଛି। ତ ପିଲାମାନେ ଦେଖ, ଏଠାରେ ପିଲାମାନେ ଏଇ ଘରେ 1 ଲେଖାଏ ଚାରୋଟି ଅଛି, ତାହେଲେ ଏଠି ଚାରୋଟି କଟାଯାଇଛି, ହେଲା କି? ହେଲା କି? ତାହେଲେ ଆଉ କେତେ ରହିଲା? 1 ରହିଲା।
ଖାଲି 1 ରହିଅଛି। ପିଲାମାନେ ଦେଖିପାରୁଛ ପିଲାମାନେ? ତ ପିଲାମାନେ ଜାଣିପାରିଲ ପିଲାମାନେ, 4635ରୁ ଯଦି ଆମେ 2214 ବିୟୋଗ କରିବା, ତାହେଲେ ଆଉ କେତେ ବାହାରିବ ପିଲାମାନେ? ନା 2421। ପିଲାମାନେ ଜାଣିପାରିଲେ ପିଲାମାନେ? ତାପରେ ଖ ନମ୍ବର ଦେଖ, ସେଇ ବ୍ଲକରେ କେତୋଟି ଆଜବେଷ୍ଟର ଘରର ଛପର ଉଡ଼ିନଥିଲା? ଏହିପରି ଚିତ୍ର କରି 7939 ଫେଡ଼ାଣ 2617 ନିର୍ଣ୍ଣୟ କର। ତ ପିଲାମାନେ, ସେ କ'ଣ କହୁଛି ନା ଆମେ ବିୟୋଗ କରିବା। ତ ପିଲାମାନେ ଦେଖ, 7939ରୁ 2617 ଆମେ ବିୟୋଗ କରିବା। କେଉଁଭଳି ବିୟୋଗ କରିବା ଦେଖ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ଏକ ଘର ଏକ ଘର ଅଙ୍କକୁ ଆମେ ବିୟୋଗ କରିବା। 9ରୁ 7 ଗଲେ କେତେ ହେବ ପିଲାମାନେ? 2। ତୁମେ ଏଠାରେ 2 ଲେଖିଦେବ। ତାପରେ ଦେଖ ପିଲାମାନେ, 10 ଘର ଅଙ୍କ କେତେ? 3। ଏହାର 10 ଘର ଅଙ୍କ କେତେ? 1। ତାହେଲେ 3ରୁ 1 ଗଲେ କେତେ ହେବ ପିଲାମାନେ? 2। ହେଲା କି ପିଲାମାନେ? ତାପରେ ଦେଖ, ଶତ ଘରର ଅଙ୍କ। ଶତ ଘର ଏଠି କେତେ ଅଛି? 9 ଅଛି। ଏଠି ଶତ ଘରେ କେତେ ଅଛି? 6 ଅଛି। ତାହେଲେ 9ରୁ 6 ଗଲେ କେତେ ହେବ? 3 ହେବ। ଏଠି 3 ଲେଖିଦେବ। ତାପରେ ଦେଖ, ହଜାର ଘରର ଅଙ୍କ। ଏହାର ହଜାର ଘରର ଅଙ୍କ କେତେ? 7। ତଳ ହଜାର ଘରର ଅଙ୍କ କେତେ? 2। ତାହେଲେ 7ରୁ 2 ଗଲେ କେତେ ହେବ ପିଲାମାନେ? 5। ତୁମେ ଏଠି ଲେଖିଦେବ 5। ପିଲାମାନେ ଲେଖିଦେଲ ପିଲାମାନେ? ତାପରେ ଦେଖ, ସିପୁନ ଓ ତାର ବାପା ବଜାରକୁ ଆସିଲେ ଟିଭି କିଣିବା ପାଇଁ। ଦୋକାନରେ 5350 ଟଙ୍କା ମୂଲ୍ୟର ଗୋଟିଏ ଟିଭି କିଣିଲେ। ବାପା ଦୋକାନୀକୁ 5500 ଟଙ୍କା ଦେଲେ। ଦୋକାନୀ ବାପାଙ୍କୁ 150 ଟଙ୍କା ଫେରାଇଲେ। ସିପୁନ ବୁଝିପାରିଲାନି। ବାପା ସିପୁନକୁ ବୁଝେଇଲେ। ତ ପିଲାମାନେ, କ'ଣ ବୁଝେଇଲେ ଦେଖ। ବାପା ଦୋକାନୀକୁ ଦେଲେ, କେତେ ଦେଲେ ପିଲାମାନେ? 5500 ଟଙ୍କା। ଟିଭିର ଦାମ କେତେ ଥିଲା ପିଲାମାନେ? ଏଭଳି ଟିଭିର ଦାମ କେତେ ଥିଲା? 5350 ଟଙ୍କା। ବାପା କହିଲେ, ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖ। ଘରେ ଥିବା କାଠି ବିଡ଼ାକୁ ଆଣି ରଖ। କ'ଣ କହୁଛି ପିଲାମାନେ ଏଠାରେ? ତ ପିଲାମାନେ ଦେଖ, ଏଠି ହଜାର, ଶହ, ଦଶ, ଏକ ଏଭଳି ଆମେ ସ୍ଥାନୀୟ ମାନ ଗୁଡ଼ିକୁ ଆମେ ସଜେଇ ଦେଲେ। ଏବଂ ବାପା ଦେଇଥିବା ପଇସା କେତେ ନା 5500। ତ ପିଲାମାନେ ଦେଖ, ଏକ ଘରେ 0, 10 ଘରେ 0, ଶତ ଘରେ 5, ହଜାର ଘରେ 5 ହେଲା କି? ତାହେଲେ କେତେ ହେଲା ନା 5500 ହେଲା। ହେଲା କି? ଟିଭିର ମୂଲ୍ୟ କେତେ ଥିଲା ନା 5350। ତାହେଲେ ଏକ ଘରେ 0, 10 ଘରେ 5, ଶତ ଘରେ 3, ହଜାର ଘରେ 5 ହେଲା କି ପିଲାମାନେ ଜାଣିପାରିଲ? ତାହେଲେ 5500ରୁ ଯଦି ଆମେ 5350 ବିୟୋଗ କରିବା, ତାହେଲେ ତୁମର ଉତ୍ତରଟି କେତେ ହେବ ପିଲାମାନେ? ନା 150 ହେଲା କି ପିଲାମାନେ ଜାଣିପାରିଲ? ଏଠି ଗୋଟେ କ'ଣ ଦେଇଛି ଦେଖ ପିଲାମାନେ, ଦେଖିପାରୁଛ ତୁମେ ଏଠାରେ 1 10 ସମାନ 10 1। 1 10 ମାନେ କେତେ ପିଲାମାନେ? 10। ତାହେଲେ 10 1 ଟଙ୍କା ଲେଖାଏଁ 10ଟି ହେଲେ ଯାଇକି ତୁମର 1 10 ହେବ ବା 10 ଟଙ୍କା ହେବ। 100 ସମାନ 10 10। କ'ଣ କହୁଛି? 100 ଅର୍ଥ 100 ଟଙ୍କା ବା 100 ଟଙ୍କା ହେବା ପାଇଁ ତୁମର କେତୋଟି 10 ଟଙ୍କା ଲାଗିବ ପିଲାମାନେ? 10ଟି 10 ଟଙ୍କା ହେଲେ ଯାଇକି ତୁମର 100 ହେବ। ହେଲେ କି ପିଲାମାନେ? ବା 100 ହେବ। ତାପରେ ଦେଖ, 1000 ସମାନ 10 ଶହ। 1000 ଟଙ୍କା ହେବା ପାଇଁ ତୁମକୁ 10ଟି 100 ଟଙ୍କିଆ ନୋଟ୍ ଦରକାର। 10ଟି 100 ଟଙ୍କିଆ ନୋଟ୍ ହେଲେ ଯାଇକି ତୁମର 1000 ହେବ। ହେଲା କି ପିଲାମାନେ? ଏଗୁଡ଼ିକ ମନେ ରଖିବ ବା ଜାଣି ରଖିବ। ଧୀରେ ଧୀରେ ସିପୁନ ବିୟୋଗକୁ ସମାଧାନ କରିବାକୁ ଚେଷ୍ଟା କଲା। ଉଭୟ ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟା ସମାନ, ତେଣୁ ବିୟୋଗ ଫଳ 0 ହେବ। ତାପରେ ଦେଖ, ବଡ଼ ସଂଖ୍ୟାର ଦଶକ ଘରେ 0ରୁ 5 ଦଶ ବିୟୋଗ କରି ହେବ ନାହିଁ, ତେଣୁ ପାଖ ଘରୁ ଅର୍ଥାତ୍ ଶତକ ଘରୁ 100 ଆଣିବାକୁ ପଡ଼ିବ। ବର୍ତ୍ତମାନ 100ରୁ 5 ଦଶ ଗଲେ ଆଉ ରହିବ 5 ଦଶ। କାହିଁକି? 100 ଯିବା ପରେ ଶତକ ଘରେ ରହିଲା 400। 400ରୁ 300 ଗଲେ ଆଉ ରହିବ 100। ଉଭୟ ସଂଖ୍ୟାର ହଜାର ଘରର ଅଙ୍କ ଗୁଡ଼ିକ ସମାନ ଥିବାରୁ ବିୟୋଗଫଳ 0 ହେବ। ବର୍ତ୍ତମାନ 5500 ଫେଡ଼ାଣ 5350 ସମାନ 150 ହେବ। ସିପୁନର ଏହିପରି କାମ ଦେଖି ବାପା ବହୁତ ଖୁସି ହେଲେ। ଜଣେ ଚାଷୀ ଗୋଟିଏ ମାସରେ ପରିବା ବିକି 8075 ଟଙ୍କା ରୋଜଗାର କଲେ। ସେଇ ମାସ ତାହାର ଘର ଖର୍ଚ୍ଚ 6588 ଟଙ୍କା ହୋଇଥିଲା। ମାତ୍ର ଶେଷରେ ତାଙ୍କ ପାଖରେ କେତେ ଟଙ୍କା ବଳକା ରହିଲା? ତ ପିଲାମାନେ ଦେଖ, ଭାବି କହ, ଏଠାରେ ବଳକା ଟଙ୍କାର ପରିମାଣ କିପରି ଜଣାପଡ଼ିବ? ତ ପିଲାମାନେ ଦେଖ, ଜଣେ ଚାଷୀ ମାସକର ପରିବା ବିକି 8075 ଟଙ୍କା ସେ ରୋଜଗାର କରନ୍ତି, ହେଲା କି? ଏବଂ ତାଙ୍କର ଘର ଖର୍ଚ୍ଚ ରହିଅଛି କେତେ ନା 6588। କିପରି ବିୟୋଗ କରାଯିବ ଆସ ଦେଖିବା। ବିୟୋଗ କୋଭଳି କରିବା ଆସ ଦେଖିବା। ତ ପିଲାମାନେ ଦେଖିପାରୁଛ, ଏଠି 8075 ବିୟୋଗ ହେବ କେତେ ପିଲାମାନେ ନା 6588। ତ ପିଲାମାନେ, ପ୍ରଥମ ସୋପାନରେ କ'ଣ ଦେଇଛି ଦେଖ, 5 1ରୁ 8 1 ବିୟୋଗ କରିପାରିବା କି? ତେବେ କ'ଣ କରିବ? 10 ଘରୁ 1 10 ସମାନ 10 1 ଧାର ଆଣି 5 1ରେ ମିଶାଇଲେ ହେବ 15 1। ବର୍ତ୍ତମାନ 15 1ରୁ 8 1 ନେଇ ବଳକା ରହିବ 7 1। ତ ପିଲାମାନେ, ଏଠି କ'ଣ କହୁଛି ନା, ଦେଖ ପିଲାମାନେ, ପ୍ରଥମେ ଆମେ 8075 ସଂଖ୍ୟାର ଏକ ଘର ଅଙ୍କ କିଏ? 5 ଏବଂ 6588ର ଏକ ଘର ସଂଖ୍ୟା କିଏ? 8, ନା ନାହିଁ? ତାହେଲେ 5ରୁ 8 ଯାଇପାରିବ ନାହିଁ, କାରଣ ଉପରେ ତୁମର ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ପାଖ ଘରୁ କିଏ? 7। 7 ଘରୁ 1 10 5 ପାଖକୁ ଆଣିବା। ତାହେଲେ 1 10 ହେଲେ କେତେ? 10। ଏଇ 5 ମିଶିଲେ କେତେ? 15। ତାହେଲେ 15ରୁ ଯଦି ଆମେ 8 ଫେଡ଼ିବା, ତାହେଲେ କେତେ ହେବ? 7 ହେବ। 7 ଲେଖାଯାଇଛି ପିଲାମାନେ, ଦେଖିପାରୁଛ ପିଲାମାନେ? ତାପରେ ଦେଖ, ସୋପାନ 2 ଦେଖ କ'ଣ ଦେଇଛି ପିଲାମାନେ। ଦେଖ, ଦଶକ ଘରେ ବର୍ତ୍ତମାନ ରହିଲା 6 10, ସେଥିରୁ ବିୟୋଗ କରିବା 8 10, କିନ୍ତୁ 8 10 ବଡ଼। 100 ଘରୁ 100 ଆଣିବା, କିନ୍ତୁ ଶହ ଘରେ 0 ଅଛି। ବର୍ତ୍ତମାନ ହଜାର ଘରୁ 1000 ବା 1000 ଆଣିବା, 900 ଶତ ଘରେ ରଖି ଆଉ 100 ବା 10 ଦଶକୁ ଦଶ ଘରକୁ ଆଣି ବା ଧାରା ଆଣି 6 ଦଶରେ ମିଶାଇଲେ ହେବ 16 10। 16 ଦଶରୁ 8 10 ଗଲେ ବଳକା ରହିବ 8 10। ତ ପିଲାମାନେ, କ'ଣ କହୁଛି? ତୁମର ଏକକ ସଂଖ୍ୟାର ତୁମର ପିଲାମାନେ ଫେଡ଼ାଣ ହେଇସାରିଛି। ତାପରେ ଦେଖିବା ଆମେ ଦଶକ ସଂଖ୍ୟା। 8075 ସଂଖ୍ୟାର ଦଶକ କିଏ ପିଲାମାନେ? 7। ଏବଂ 6588ର ଦଶକ କିଏ? 8। ତାହେଲେ 7ରୁ 8 ବିୟୋଗ ହେଇପାରିବ ନାହିଁ। ଏବଂ ପିଲାମାନେ, ଆଗରୁ ମଧ୍ୟ ତୁମକୁ କହିଥିଲି ଯେ 7ରୁ ଆମେ 1 ନେଇ ଯାଇଥିଲେ ନା ନାହିଁ? ତାହେଲେ ଏଠି କେତେ ଅଛି? 6 ଅଛି। ତାହେଲେ 6ରୁ 8 ଯାଇପାରିବ ନାହିଁ। କ'ଣ ପାଇଁ ଯାଇପାରିବ ନାହିଁ? କାରଣ ଉପରେ ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା। ସେଥିପାଇଁ ଆମେ କ'ଣ କରିବା ନା, ପାଖ ଘରୁ ଧାର ଆଣିବା। ଏଠି 0 ଅଛି, 0 କ'ଣ ଧାର ଦେଇପାରିବ କି? ତା ପୂର୍ବ ଘରୁ ପୁଣି ଆଣିବା। ଦେଖ ପିଲାମାନେ, 8ରୁ ପୁଣି ଏଠିକି 1 ନେଲେ, 8ରୁ ଏଠିକି 1 ନେଲେ କେତେ ହେଲା? 10। 10ରୁ ପୁଣି ଏଠିକି 1 ନେଲେ, ତାହେଲେ କେତେ ହେବ ଏଠି ନା, ଏଠି ତୁମର ହେଲା କେତେ? 16। 16ରୁ 8 ଗଲେ ପିଲାମାନେ କେତେ ହେବ? 8 ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ, ତୃତୀୟ ସୋପାନ। ଶହ ଘରେ ଥିଲା 900, ସେଥିରୁ ଫେଡ଼ିବା 500, ବଳକା ରହିଲା 400। ତ ପିଲାମାନେ, ଏକକ ସରିଛି, ଦଶକ ସରିଛି, ଏବେ ଆମେ ଦେଖିବା ଶତକ। ତ ପିଲାମାନେ, ଏଠାରେ ଆମେ ତ ପିଲାମାନେ ଜାଣିଛୁ ଆମେ ଏଠି କେତେ ଅଛି? 9 ଅଛି ନା ନାହିଁ? ସେପଟୁ 10 ଆଣିଥିଲେ, ଏଠି 9 ଅଛି, ସେପଟକୁ 1 ଦେଇଥିଲେ। ତାହେଲେ 9ରୁ 5 ଗଲେ କେତେ ହେବ? 4 ହେଲେ କି ପିଲାମାନେ ଜାଣିପାରିଲ? ତାପରେ ଦେଖ, ଚତୁର୍ଥ ସୋପାନ। ହଜାର ଘରେ ରହିଲା 7000, ସେଥିରୁ 6000 ନେଲେ ବଳକା ରହିଲା 1000। ତ ପିଲାମାନେ, କ'ଣ କହୁଛି ନା, ଏକକ ସରିଛି, ଦଶକ ସରିଛି, ଶତକ ସରିଛି। ଏବେ ଆମେ ଦେଖିବା ହଜାର ଘର ଅଙ୍କ। ଏଠି କେତେ ଅଛି ପିଲାମାନେ? 7 ଅଛି, କାରଣ 1 10 ଆମେ ନେଇଯାଇଥିଲେ। ତ ପିଲାମାନେ, 7 ଯେହେତୁ ଅଛି, 7ରୁ 6 ଗଲେ କେତେ ହେବ? 1 ହେଲା କି ପିଲାମାନେ? ଅର୍ଥାତ୍ 8075 ଫେଡ଼ାଣ 6588 ସମାନ 1487। ତ ପିଲାମାନେ ଜାଣିପାରିଲ ପିଲାମାନେ? ତାପରେ ଦେଖ, ମନେ ରଖ, ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ, ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ। ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ବାମପଟ ଘରୁ ସଂଖ୍ୟା ଆଣିବାକୁ ପଡ଼େ। ତାପରେ ଦେଖ କ'ଣ ଦେଇଛି, ବାମପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାହାର ମୂଲ୍ୟ 10 ଗୁଣ ବଢ଼ିଯାଏ। ତ ପିଲାମାନେ, ଏଇ ନୋଟଟିକୁ ପିଲାମାନେ ମନେ ରଖିବ ପିଲାମାନେ। ତାପରେ ଦେଖ, ସମାଧାନ କର। ଗଣେଶ ପୂଜା ପାଇଁ ପିଲାମାନେ 8915ଟି ଫୁଲ ତୋଳିଥିଲେ। ମାଳ ଗୁନ୍ଥିବା ପରେ ଆଉ 3817ଟି ଫୁଲ ବଳି ପଡ଼ିଲା। ତେବେ କେତୋଟି ଫୁଲରେ ମାଳ ଗନ୍ଥା ହେଲା? ତ ପିଲାମାନେ, ଏହାକୁ ଆମେ ସମାଧାନ କରିବା। ତ ପିଲାମାନେ, କେଉଁଭଳି କରିବା ଦେଖ। ଫୁଲ ତୋଳିଥିଲେ ସମାନ କେତେ ନା 8915ଟି। ମାଳ ଗୁନ୍ଥିବା ପରେ ବଳିଲା କେତେ ନା 3817ଟି। ମାଳ ଗୁନ୍ଥା ହେଲା ସମାନ 8915 ଫେଡ଼ାଣ 3817 ସମାନ 5098। ତ ପିଲାମାନେ ଜାଣିପାରିଲ ପିଲାମାନେ, ଏଠାରେ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଉଛି। ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଉଦାହରଣଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ ଏବଂ କେଉଁଭଳି ଭାବରେ ବିୟୋଗ କାର୍ଯ୍ୟ ଗୁଡ଼ିକ ହେଉଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.